ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ବିଜୁ ଜନତା ଦଳ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି। ଆମେ ଏ ଶବ୍ଦ କାହିଁକି ଭୟଭୀତ ବ୍ୟବହାର କରୁଛୁ, ଆପଣମାନେ ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ରିସେଣ୍ଟଲି ଭାରତରେ ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିଯାଇଛି, ଆପଣମାନେ ସମସ୍ତେ ଟେଲିଭିଜନ ପରଦାରେ ଦେଖିସାରିଥିବେ। ତିନୋଟି ରାଜ୍ୟରେ ବିଜେପି ବହୁମତ ହାସଲ କରି ବର୍ତ୍ତମାନ ସେଠି ରାଜ୍ୟ ଶାସନ କରିବାକୁ ଯାଉଛି। କୁହାଯାଉଛି ବିଜେପି ସେ ତିନିଟି ରାଜ୍ୟରେ ଜିତିବାର ଗୋଟିଏ ଫର୍ମୁଲା ଆପ୍ଲାଏ କରିଥିଲା, ମହିଳାମାନଙ୍କର ଭୋଟ। ମହିଳାମାନଙ୍କର ଭୋଟ କାର୍ଡ଼ ଖେଳି ବିଜେପି ସେଠି ବହୁମତ ହାସଲ କରିଛି। ତାହେଲେ ସେ କାର୍ଡ଼ଟା କ'ଣ? ସେ ଗେମ୍ ଚେଞ୍ଜର ପ୍ଲାନ୍ ହେଉଛି ମଧ୍ୟପ୍ରଦେଶର ଲାଡଲି ବେହେନା ଯୋଜନା, ଯେଉଁଠିକି ମାସକୁ 1250 ଏବଂ ଆପଣମାନେ କହିପାରିବେ ବର୍ଷକୁ 12,000 ଟଙ୍କା ସିଧାସଳଖ ମହିଳାମାନଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ତେଣୁ ଦର୍ଶକ ବନ୍ଧୁ, ଏଠି ଓଡ଼ିଶାରେ ମଧ୍ୟ ଯଦି ବିଜେପି ସେହି ଫର୍ମୁଲା ଆପ୍ଲାଏ କରେ, ତାହେଲେ ନିହାତି ଭାବେ ଓଡ଼ିଶାର ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ ଶାସନ କରୁଛି, ତାର ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଛି, ମିଶନ ଶକ୍ତି ଯୋଜନା ଯେଉଁ ଅଛି, ତାହା ଫେଲ୍ ହୋଇଯିବ। ସେ ଯୋଜନା, ଲାଡଲି ଯୋଜନା ଯଦି ବିଜେପି ଏଠି ଆଣିବ, ତାହେଲେ ମିଶନ ଶକ୍ତି ସମ୍ପୂର୍ଣ୍ଣ ଓଡ଼ିଶାରୁ ସଫା ହୋଇଯିବ। ମିଶନ ଶକ୍ତିର କ'ଣ କରାଯାଉଛି ଆପଣମାନେ ଜାଣିଛନ୍ତି ଯେ ମହିଳାମାନଙ୍କୁ ଆର୍ଥିକ ସହାୟତା, ଲୋନ୍ ଦିଆଯାଉଛି। ରିସେଣ୍ଟଲି ଆପଣ ଦେଖିଥିବେ ଯେ ସ୍କୁଟି ତାଙ୍କୁ ଦିଆଯାଇଥିଲା। ଏଠି କ'ଣ କରାଯାଉଛି ମିଶନ ଶକ୍ତି ନା ଟଙ୍କା ଦିଆଯାଉଛି ଏବଂ ଋଣ ପଇଠ କରାଯାଉଛି, ଋଣ ଆଦାୟ କରାଯାଉଛି। କିନ୍ତୁ ଲାଡଲି ଯୋଜନାରେ ସେମିତି କିଛି କରାଯାଉନାହିଁ। ସିଧାସଳଖ ମହିଳାମାନଙ୍କ ଆକାଉଣ୍ଟକୁ 1250 ଟଙ୍କା ମାସକୁ ଆକାଉଣ୍ଟକୁ ସିଧାସଳଖ ଚାଲିଯାଉଛି। ତେଣୁ ବିଜେପିର ଏଇ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ସେଠି ସେଥିପାଇଁ ଜିତିଥିଲା। ପୂର୍ବରୁ ଯେତେବେଳେ ଆପଣ ଦେଖିଥିବେ, କର୍ଣ୍ଣାଟକରେ ଯେତେବେଳେ ନିର୍ବାଚନ ହୋଇଥିଲା, କଂଗ୍ରେସ ସେଠି ଲୋଭନୀୟ ସ୍କିମ୍ ଲଞ୍ଚ କରିଥିଲା, ଇସ୍ତାହାର ପ୍ରକାଶ କରିଥିଲା, ଯାହାଫଳରେ ସେଠି କର୍ଣ୍ଣାଟକରେ କୁହାଯାଉଛି ଇଏ ବି ଗୋଟେ କାରଣ ଯେ ସ୍କିମ୍ ମାଧ୍ୟମରେ ସେଠି କଂଗ୍ରେସ ଭୋଟ ହାତେଇଥିଲା। ଏଇ ରିସେଣ୍ଟଲି ଯେଉଁ ତିନିଟି ରାଜ୍ୟ ନିର୍ବାଚନ ହେଇଛି, ସେଠି ଅଧିକ ମହିଳାମାନଙ୍କର ଭୋଟ ବିଜେପି ସପକ୍ଷରେ ଯାଇଛି। ଯଦି ଓଡ଼ିଶା କଥା କହିବା, ଓଡ଼ିଶା ବି ସବୁବେଳେ ବିଜୁ ଜନତା ଦଳ କ'ଣ କରିଛି ନା ମିଶନ ଶକ୍ତି ଯୋଜନାରେ ଲାଷ୍ଟ ସମୟ, ଶେଷ ସମୟରେ, ନିର୍ବାଚନ ଶେଷ ସମୟରେ ମିଶନ ଶକ୍ତି ଗେମ୍ ଚେଞ୍ଜର ପ୍ଲାନ୍ ଖେଳିଥାଏ। ତେଣୁ ଯଦି ବିଜେପି ମଧ୍ୟପ୍ରଦେଶ ଫର୍ମୁଲା ଭଳି ଓଡ଼ିଶାରେ ଯଦି ଲାଡଲି ବେହେନା ଯୋଜନା ଲଞ୍ଚ କରେ, ସେହିଭଳି କିଛି ଯୋଜନା ଯଦି ସ୍କିମ୍ ହାତେ, ତାହେଲେ କୁହାଯାଉଛି, ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଲାଣି, ଓଡ଼ିଶାରେ ବିଜୁ ଜନତା ଦଳ ଏହି ସ୍କିମ୍ରେ ଫେଲ୍ ହୋଇଯିବ ଏବଂ ବିଜେପି ବହୁମତ ହାସଲ କରିପାରେ। ଓଡ଼ିଶାର ଆପଣମାନେ ଦେଖିବେ, ବିଭିନ୍ନ ସାମ୍ବାଦିକ ବି କହିବାକୁ ଲାଗିଲେଣି ଯେ ଓଡ଼ିଶାର ମହିଳା ଧୀରେ ଧୀରେ ବୁଝି ସାରିଲେଣି ଯେ ସେମାନଙ୍କୁ ମିଶନ ଶକ୍ତି ଏକ ଭଲ କାର୍ଯ୍ୟକ୍ରମ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଇଏ ଏକ ପ୍ରୟାସ। କିନ୍ତୁ ଏଥିରେ ଯେଉଁ ଲୋନ୍ ଦିଆଯାଉଛି ଏବଂ ସେ ଲୋନ୍ ପୁଣି ସୁଝିବାକୁ ପଡ଼ୁଛି, ମହିଳାମାନଙ୍କ ଏକ ମୁଣ୍ଡବିନ୍ଧା କାରଣ ପାଲଟିଛି। ତେଣୁ ମହିଳାମାନେ ଯଦି ଲାଡଲି ବେହେନା ଯୋଜନା ଶୁଣିବେ ଏବଂ ପାଇବେ ଯେ ତାଙ୍କ ଆକାଉଣ୍ଟକୁ 1250 ଟଙ୍କା ଆସିବ ଏବଂ ବର୍ଷକୁ ପାଖାପାଖି 12,000 ଟଙ୍କା ପରେ ଆସିବ, ଏଠି କିଛି ଋଣ ଦେବାକୁ ପଡ଼ିବନି, ତାହେଲେ ମିଶନ ଶକ୍ତି ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଯିବ। ଏଥିରେ କିଛି ଅସୁବିଧା ହିଁ ନାହିଁ। ଏଥିରେ ଦୁଇ ମତ। ବିଜୁ ଜନତା ଦଳର ଯେଉଁ ମହିଳା ଭୋଟ ତାହା କମିଯିବ ଏବଂ ବିଜେପି ସପକ୍ଷରେ ଚାଲିଯିବ। ଯଦି ବିଜେପି ସପକ୍ଷରେ ମହିଳା ଭୋଟ ଫାଇଦା ଦେବ ବିଜେପିକୁ, ତାହେଲେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଓଡ଼ିଶାରେ ଫେରିବ ଏବଂ ଶାସନ କରିବ। ତେଣୁ ଏବେଠାରୁ ମିଶନ ଶକ୍ତିକୁ କିପରି ବ୍ୟାପକ କରାଯିବ, ନବୀନ ସରକାର ଏବେଠାରୁ ବ୍ୟାପକ ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ ତୃଣମୂଳ ସ୍ତରରେ ମିଶନ ଶକ୍ତିକୁ ମଜବୁତ କରିବା ପାଇଁ ବିଭିନ୍ନ ଯୋଜନା ସେହି ଭିତରେ ଆହୁରି ସାମିଲ କରାଯାଉଛି। କିନ୍ତୁ ଦେଖିବାକୁ ରହିଲା, ଯଦି ବିଜେପି ଏଠି ସେହିଭଳି ଭାବେ ମଧ୍ୟପ୍ରଦେଶ ଭଳି ଯଦି ସ୍କିମ୍ ଏଠି ଲଞ୍ଚ କରିଦେଲା, ତାହେଲେ ବିଜେପି ନିଶ୍ଚିତ ଭାବେ ଏଠି ଶାସନ କରିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମିଶନ ଶକ୍ତି ଓଡ଼ିଶାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରୁଛି ନା ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।